Hello friends, Jay Jagannath. Welcome to my channel Runu Lifestyle. ତ ଆଜିର ଆପଣମାନଙ୍କୁ ସହିତ ଗୋଟେ ଅନୁଚିନ୍ତା ସେୟାର କରିବି। ତ 1 ନମ୍ବର ଅନୁଚିନ୍ତା ହେଲା, ନିଜର ତୁଳନା କେବେ ବି କାହା ସହିତ କରିବା ଉଚିତ ନୁହେଁ। ଯେମିତି ଆମର ହାତର ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ସେମିତି ସମସ୍ତଙ୍କ ଭାବନା ଓ ଚିନ୍ତାଧାରା ଏକ ହୋଇନଥାଏ। ତ ଦ୍ୱିତୀୟ ନମ୍ବର ଅନୁଚିନ୍ତା, ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାରଣ ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ଚମକି ନଥାଏ। 3 ନମ୍ବର ଅନୁଚିନ୍ତା, ଭୁଲ ଜୀବନରେ ଗୋଟିଏ ପୃଷ୍ଠା ଅଟେ ଆଉ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତି, କିନ୍ତୁ ଗୋଟିଏ ପୃଷ୍ଠା ପୁରା ବହିଟିକୁ ନିଜ ଜୀବନରୁ ହଜାନ୍ତୁ ନାହିଁ। ତ 4 ନମ୍ବର ଅନୁଚିନ୍ତା, ଏଠି ସେଠି ଛେପ ଖଙ୍କାର ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବୁଧ ଏବଂ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଆର୍ଥିକ ଏବଂ ମାନସିକ ହାନି ହୋଇଥାଏ। ତ ଅନୁଚିନ୍ତା 5 ନମ୍ବର, ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ ଏବଂ ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ କଳହ ବୃଦ୍ଧି ପାଇଥାଏ। ତ 6 ନମ୍ବର ଅନୁଚିନ୍ତା, କେବେ ବି ଅଇଁଠା ବାସନ ଛାଡ଼ିବା କିମ୍ବା ଭଙ୍ଗା ବାସନ ବ୍ୟବହାର କରିବା ଉଚିତ ନୁହେଁ ଏବଂ ବାସନ ଏଠି ସେଠି ପକାଇବା ଭଲ ନୁହେଁ। ଏହାଦ୍ୱାରା ଶନି ଏବଂ ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଅଶୁଭ ଫଳପ୍ରାପ୍ତ ହୋଇଥାଏ। ତ 7 ନମ୍ବର ଅନୁଚିନ୍ତା, ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ପିନ୍ଧିବା ଉଚିତ, ଯେମିତିକି ସିନ୍ଦୁର ଲଗାଇବା ସମୟରେ କାହାର ନଜର ନ ପଡ଼େ। ତ 8 ନମ୍ବର ଅନୁଚିନ୍ତା, ଯେଉଁ ମହିଳା ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ମହୁ ମିଶାଇ ପିଇଥାନ୍ତି, ସେମାନଙ୍କ ସ୍କିନ୍ର ବହୁତ ଭଲ ରହିଥାଏ ଏବଂ ଚେହେରାରେ କେବେ ବି କୁଞ୍ଚନ ପଡ଼ିନଥାଏ। ତ ଆମର 9 ନମ୍ବର ଅନୁଚିନ୍ତା, ଗାଧୋଇ ସାରି ମଥାରେ ସିନ୍ଦୁର ଲଗାଇ ସାରିବା ପରେ ଖାଇବା ଉଚିତ। ବିବାହିତ ମହିଳାମାନେ ମଥା ଖାଲି ରଖି ଖାଇବା ଉଚିତ ନୁହେଁ, କାହିଁକି ଏହା ଅମଙ୍ଗଳ ହୋଇଥାଏ। ତ 10 ନମ୍ବର ଅନୁଚିନ୍ତା, ସଧବା ନାରୀମାନେ ନିଜର ପିନ୍ଧିବା ଲୁଗା କାହାରିକୁ ଦେବା ଉଚିତ ନୁହେଁ, କାରଣ ପିନ୍ଧିବା ଲୁଗା ଅନ୍ୟକୁ ଦେବା ଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ତ 11 ନମ୍ବର ଅନୁଚିନ୍ତା, ନାରୀମାନେ ମାସିକ ଧର୍ମ ସମୟରେ ସବୁଦିନ ଲଗାଉଥିବା ସିନ୍ଦୁର ନ ଲଗାଇ ଅଲଗା ଏକ ଫରୁଆରେ ସିନ୍ଦୁର ରଖି ଲଗାଇବା ଉଚିତ। ମାସିକ ଧର୍ମ ସମୟରେ ସବୁଦିନ ଲଗାଉଥିବା ସିନ୍ଦୁରକୁ ଛୁଇଁବା ଉଚିତ ନୁହେଁ। ତ 12 ନମ୍ବର ଅନୁଚିନ୍ତା, ବିବାହିତ ମହିଳାମାନେ ସବୁବେଳେ ସଫା ଲୁଗା ପିନ୍ଧିବା ଉଚିତ। ଚିରା ଫଟା ଲୁଗା ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ ଏବଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଅନୁଚିନ୍ତା? ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ।